Hello friends, welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ମୁଁ ତରତର ହେଇକି କହୁଛି, କାରଣ ଆମର ମାନେ ବୈଶାଖୀ ହାଇ କଲା, ବହୁତ ସାରା ପିମ୍ପଲ୍ ହେଇଯାଇଛି ମୋ ଫେସ୍ରେ। ଛାଡ଼ିଦିଅନ୍ତୁ, ଇଗ୍ନୋର କରିଦିଅନ୍ତୁ ମୋ ପିମ୍ପଲ୍ ଗୁଡ଼ାକୁ। ଆକ୍ଚୁଆଲି ଆମର ଯାହା ଆସୁଛି ସେଲିବ୍ରେସନ୍, ଗୋଟେ ଫଙ୍କସନ୍ ଛୋଟ ମୋଟ, ତା ପାଇଁ ମୁଁ ଭାଗ ଦୌଡ଼ରେ ପୁରା ଚାଲିଛି ପ୍ରିପାରେସନ୍। ବେଶୀ କିଛି ବଡ଼ ପାର୍ଟି ହେଉନି, ଫିର୍ ବି ଆମ ପାଇଁ ବହୁତ ବଡ଼। ଆଉ ଯାହା ପାଇଁ ହେଉଛି ତାର ପାପା ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କର ଏବେ ଅଡ଼ିଟ୍ ଚାଲିଛି କମ୍ପାନୀରେ, ତ ସିଏ କିଛି କିଣାକିଣି ବୁଝିପାରୁନାହାନ୍ତି। ତ ତେଣୁକରି ଆମେ ସବୁ ବୁଲିବାଲି ଯାହା ଯାହା ଦରକାର ଆମର ଷ୍ଟାର୍ଟ ହେଲା। ଏବେ ଏଇଠି କେକ୍ ଆସିଥିଲି ଅର୍ଡ଼ର ଦେବାକୁ, ଦେଖୁଥିଲି କ'ଣ କ'ଣ ଅଛି। କେକ୍ ଅର୍ଡ଼ର ଫର୍ଡ଼ର ହେଇଗଲା। ତାପରେ ଏବେ ଗୋଟେ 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 ଚାଲିବ ଆଜିକାଲି ମିଶିକିରି। ତ ଆଜିଠୁ ଷ୍ଟାର୍ଟ ହେଲା ବ୍ଲଗ୍ଟା, ଏଇଠୁ ବି ଷ୍ଟାର୍ଟ ହେଲା, ସପିଂ ଷ୍ଟାର୍ଟ ଆଉ ବ୍ଲଗ୍ ଷ୍ଟାର୍ଟ। ତ ଚାଲନ୍ତୁ, ତାପରେ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଏଇଠି ଦେଖନ୍ତୁ ଲିଙ୍ଗରାଜ ଲସି ଦରବାର, ତ ଆମେ ସେଇ ରାସ୍ତାରେ ଯାଉଛୁ। ଏବେ କିଛି ଗ୍ରୋସରୀ ସାମାନ ଅର୍ଡ଼ର ଦେଇଦେବି। ଏବେ ହେଇଗଲା ଫୁଲ୍ ମାସ୍କ, ଜାଣିଛୁ ଟି ବୈଶାଖୀ? ଫୁଲ୍ ମାସ୍କ ହେଇଗଲା, ନହେଲେ ଜୋରିମାନା। ଚାଲନ୍ତୁ ଗ୍ରୋସରୀ କିଛି ଅର୍ଡ଼ର ଦେଇଦେବା। ଆଜି କିଛି ଅର୍ଡ଼ର ଦେଇଦେବି, ଯେତିକି ଯାହା ହବ ନେଇଯିବି, ତାପରେ କାଲି ପୁଣି। Hello everyone, good morning. Welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ଆଜି ଆମର ଘର ଝଡ଼ାଝଡ଼ି ପୋଛାପୋଛି ଚାଲିଛି। କାହିଁ କହିଲେ ଗେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ମୋର ଏଇପଟ ଡାଇନିଂ ପାଖ ଏରିଆଟା ଝଡ଼ାଝଡ଼ି ସରିଲା, ଆଉ ବାକି ଅଛି ଯେତେଟା ଜାଗା ଘରର ସେ ରୁମ୍ ଗୁଡ଼ାର ଟିକେ ଝଡ଼ାଝଡ଼ି କରିଦେବି। ତ ଝଡ଼ାଝଡ଼ି ପୋଛାପୋଛି କାହିଁକି ଆଜି ଚାଲିଛି ତ ସମସ୍ତେ ଗେସ୍ କରିସାରିବେଣି। ତ କାଲିଠୁ ମୋର ଚାଲିଛି। ରାତିରେ ଆପଣଙ୍କୁ ଯାହା କେକ୍ ଅର୍ଡ଼ର କଲି, ଗ୍ରୋସରୀ ସପିଂ କଲି, ମୋର ସେଇ ବ୍ଲଗ୍ଟା କଣ୍ଟିନ୍ୟୁ ହେଇ ଚାଲିଛି। ଆଉ ଦେଖିବା କେତେ ବଡ଼ ଯାଉଛି। ଟୋଟାଲ୍ ମୁଁ ଅପଡ଼େଟ୍ ଦେଇଦେବି ଯାହା ଯାହା ଚାଲିଛି ମୋର ପ୍ରିପାରେସନ୍ ଆମର ସେଇ ଛୋଟିଆ ଫଙ୍କସନ୍ ପାଇଁ। ତ ସମସ୍ତେ ଗେସ୍ କରିବେଣି ମୁଁ ଭାବୁଛି। ତ ଚାଲନ୍ତୁ। ହଁ, ନାଇଁ, ଗୋଟେ କ'ଣ କଥା ବସିଲି କାହିଁକି ନା ଏପଟେ ଗୋଟେ କଥା କହିବାର ଅଛି। ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ମୋର ପଚାରୁଥିଲେ, ମାନେ ସଜେସନ୍ ଦେଇଛନ୍ତି, ପଚାରୁଥିଲେ ବି ଯେ ଗୋଟେ ଡାଇନିଂ ଟେବୁଲ୍ ଆଣିଦେବା ପାଇଁ, ଆଉ ମାନେ ପୋଛା ତଳେ ବସି ଖାଇବାକୁ, ତାପରେ ଖାଇସାରିଲା ପରେ ଚିନୁକୁ ମାନେ କଷ୍ଟ ପୋଛାପୋଛି କରିବାକୁ। ତ ତାଙ୍କ ସଜେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ମୁଁ କହିଦେଉଛି ଟୋଟାଲ୍ ତା ମାନେ ଡିଟେଲ୍ସ ଡାଇନିଂ ଟେବୁଲ୍ ବିଷୟରେ। ତ ଡାଇନିଂ ଟେବୁଲ୍ ଆଣିବାର ଆମର ମାନେ ପ୍ରପୋଜାଲଟା ପୁରୁଣା ଘରୁ, ଯେଉଁଟା ଛୋଟ ଘର, ପ୍ରିଭିୟସ୍ ବ୍ଲଗ୍ ଦେଖୁଥିବେ ଚିନୁର, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଆମେ ଯେଉଁ ଛୋଟ ଘରେ ଥିଲୁ 1 BHK, ସେବେଠୁ ଆମର ମାନେ ମାଇଣ୍ଡରେ ମାନେ ଥିଲା ଯେ ଡାଇନିଂ ଟେବୁଲ୍ ଗୋଟେ ଆମର ହେଇପାରୁନି, ଡାଇନିଂ ଜାଗା ନାହିଁ ଘରେ, ଆଉ କେମିତି କଞ୍ଜେଷ୍ଟେଡ଼, ଡାଇନିଂ ଟେବୁଲ୍ ଗୋଟେ ତଳେ ବସିକିରି ପୋଛା ପୋଛି କରିବାକୁ କଷ୍ଟ ଲାଗୁଛି, ଆଉ ଉପରେ ବସି ଖାଇବା, ଡାଇନିଂ ଟେବୁଲ୍ ଗୋଟେ ଆଣିବା। ତ ଆମର ଫାଇନାଲ୍ ଡିସାଇଡ଼୍, ସେ ଘରେ ସବୁବେଳେ କଥାବାର୍ତ୍ତା ହେଉଛି ନାଇଁ ଆମେ ଯେବେ ନେକ୍ସଟ ଘର ଚେଞ୍ଜ କରିବା ଆଉ ବଡ଼ ରୁମ୍ ତ ନେବା, ବଡ଼ ଘର ଟିକେ ନେବା ଆଉ ଡାଇନିଂ ଟେବୁଲ୍ ପକାଇବାକୁ ଜାଗା ରଖିବା। ତ ସେଇ ଫାଇନାଲ୍ ବି ଏଇ ଘର ଦେଖି ସାରିଲା ପରେ ଏଇଠି ଆମେ ପୁରା ଫାଇନାଲ୍ କରିସାରିଥିଲୁ ଯେ ଡାଇନିଂ ଟେବୁଲ୍ ଆଣିବୁ ଏଇ ଜାଗାଟା ପାଇଁ। ଦେଖୁଛନ୍ତି ନା, ଏଇଠି ପଡ଼ିବ ବୋଲି ଡାଇନିଂ ଟେବୁଲ୍ଟା ଆଣି ମାନେ କରିଥିଲୁ। ପୁରା ଏଇ ଘରକୁ ଆସିଲା ପରେ ଯେତେବେଳେ ସିଙ୍ଗିଲ୍ ବେଡ଼୍ଟା ଆସିଲା, ତାପରେ ପୁରା ଚିନୁ କହିଲେ କି ଆଉ ମୁଁ ଗୋଟେ ଡାଇନିଂ ଟେବୁଲ୍ ଦେଖିକି ଆସିଛି, ଆଣିଦେବା। ତ ଫାଇନାଲ୍ ହେଲା, ସବୁତକ ପସନ୍ଦ କରିକି ବି ଆସିଲୁ। ତ 2-4 ଦିନ ଯାଇଛି, ଚିନୁ ମନା କଲା ନାଇଁ ଡାଇନିଂ ଟେବୁଲ୍ ଆଣିବିନି। ଆଉ ଏତିକି ବାପାଙ୍କ ଟେବୁଲ୍ଟା, ସେଇଟା ହେଉଛି ସେ ଯେଉଁ ଟେବୁଲ୍ଟା ପଡ଼ିଛି, ଜଷ୍ଟ ଆମେ ଟିକେ ବେଳେବେଳେ ସେଠି ଖାଉ କି ବାପା ଆସିଲେ ଖାଆନ୍ତି, ସେଇଟା ବାପାଙ୍କ ଟେବୁଲ୍। ଆଉ ଯେଉଁ ଆଲମାରିଟା ଥୁଆ ହେଇଛି, ଏଇଟା ଦେଖେଇ ଦେଉଛି, ଏଇଟା ହେଲା ମୋ ବାପାଙ୍କ ଆଲମାରି। ତାଙ୍କର ଜିନିଷ ଯାହା କାଗଜପତ୍ର ତାଙ୍କର ଯାହା ବି ଥୁଆ ହେଇଛି, ଯେତିକ ପ୍ୟାଣ୍ଟ ସାର୍ଟ କି ସେ ତାଙ୍କର ଦରକାରୀ ଜିନିଷ ଥୁଆ ହେଇଛି। ଆଉ ଏ ଟେବୁଲଟା ମୋ ବାପାଙ୍କର କେଉଁ ଅମଳର, ତାକୁ ରଖିଛନ୍ତି। ତ ଏଇଟା ସେ ରହିବ, ହଟି ପାରିବନି ଟେବୁଲଟା, ଆଉ ଆଲମାରିଟା ରହିବ। ତେଣୁକରି ଟେବୁଲଟା ସେଇ ଜାଗାରେ ରହିଲା, ଆଲମାରିଟା ଏଇ ଜାଗାରେ ରହିଲା। ସେ ସେଇଠୁ ଚିନ୍ତା କଲା ଚିନୁ ଯେ ଡାଇନିଂ ଟେବୁଲଟା ଯଦି ଏଇଠି ପକେଇବି ପୁଣି କେତେ କଞ୍ଜେଷ୍ଟେଡ଼ ହେଇଯିବ। ଆଉ କୁହୁ ତ ଏଇଠି ତ ସାଙ୍ଗସାଥି କେହି ନାହାନ୍ତି, ସିଏ ଏଇ ଘରେ ତାର ଦୌଡ଼ିକି ଖେଳିକି ବୁଲେ। ତାର ଏଇ ଜାଗାଟାରେ, ଏଇ ଡାଇନିଂ ସ୍ପେସ୍ଟାରେ, ଏଇଟାରେ ମୁଁ ଦେଖେଇ ଦେଉଛି, ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ସେ ଦୌଡ଼ିକି ଖେଳିବ, ତଳେ ଗଡ଼ିବ, ତାର ସେ ଏନ୍ଜୟ କରେ ଏକାଟିଆ। ସମସ୍ତେ କେହି କୁଆଡ଼େ ପଳେଇଲେ, କାରଣ ସାଙ୍ଗସାଥି ତାର ଏଇଠି କେହି ପାଖରେ ନାହାନ୍ତି, ଯାହା ଟିକେ ସେପଟେ ଥିଲେ, ଏପଟେ କେହି ନାହାନ୍ତି। ସେଠି ଖେଳୁଛି, ଦେଖିଲା ତା ମାମା। ତ ସେଇଥିପାଇଁ କି ସେ କ୍ୟାନସଲ୍ କରିଦେଲା, କହିଲା ନାଇଁ ମୋ ଝିଅ ଟିକେ ମାନେ ସେ କଞ୍ଜେଷ୍ଟେଡ଼ ହେଇକି ରହିଥିଲା ସେପଟେ, ତ ଖେଳି ବୁଲି ପାରେନି ଘରେ ଠିକ୍ ସେ, ଏଇଠି ସେ ଖେଳିବ, ତା ଟାଇମ୍ ପାସ୍ କରିବ। ଆଉ ଡାଇନିଂ ଟେବୁଲ୍ ଯଦି ଏଇଠି ପକେଇବି ବେଶୀ କଞ୍ଜେଷ୍ଟେଡ଼ ହେଇଯିବ, କାରଣ ସେଇଠି ଟେବୁଲଟା ଅଛି, ଏଇଠି ଟିଭି ଅଛି, ଦେଖନ୍ତୁ ଟିଭି, ତା ତଳକୁ କମ୍ପ୍ୟୁଟର ଟେବୁଲ, ତା ପାଖକୁ ବାପାଙ୍କ ଟେବୁଲ, ଆଉ ଏପଟେ ତ ଏ କାଉଚଟା ପଡ଼ିଛି, ଆଉ ସେପଟେ ବାପାଙ୍କ ଆଲମାରି। ତ ମଝିରେ ଯଦି ଡାଇନିଂ ଟେବୁଲ୍ ପଡ଼ୁଛି ତ ଆମକୁ ବେଶୀ କଞ୍ଜେଷ୍ଟେଡ଼ ହେଇଯାଉଛି। ସେଥିପାଇଁ ଆମେ ଆଉ ସେ ଡାଇନିଂ ଟେବୁଲ୍ ମାନେ ମୁଣ୍ଡରେ ଆଉ ପୁରଉନୁ। ହଁ, ତଳେ ବସିକିରି ଖାଇଦେବା, ମ୍ୟାନେଜ୍ ହେଇଯାଉଛି ଆମର, କିଛି ନାହିଁ ସେମିତି। ଚିନୁ କେତେବେଳେ ପୋଛିଲା, ମୁଁ କେତେବେଳେ ପୋଛିଲି, ବୈଶାଖ କେତେବେଳେ ପୋଛିଲା, ଆଉ ସମସ୍ତେ ମିଶି ମାସିକି କରିଦେଉଛୁ, ମ୍ୟାନେଜ୍ ହେଇଯାଉଛି। କ'ଣ କରିବା, ଜାଗା ତ ଅଣ୍ଟୁନି। ତାପରେ ସେଇଟା ଗୋଟେ, ଏଇଟା ଗୋଟେ ବଡ଼ ମ୍ୟାଟର୍। ତାପରେ ସବୁବେଳେ କ'ଣ ହେଉଛି ନା ଆମର ଘର ସିଫ୍ଟିଂ ବେଳେ କିଛି ନା କିଛି ଜିନିଷର ଡ୍ୟାମେଜ୍ ହେଇଯାଉଛି। ଏଥରକ ଆମ ଇଣ୍ଡକ୍ସନ୍ ଚୁଲାଟା ପୁରା ମଝିରୁ ଗାତ ହେଇଗଲା, ସେ ଯିଏ ଆଣୁଥିଲେ ତାଙ୍କ ହାତରୁ ପଡ଼ିଗଲା। ଆଉ ଥରେ ଗୋଟେ ଆଲମାରି ଛୋଟ ଶୋକେସ୍ଟା ଥିଲା, ତାର ଦୁଇଟା କାଚ ଡୋର୍ ଭାଙ୍ଗିଗଲା, ଯେଉଁଟାକି ଆମର ମାନେ ସବୁ ପ୍ଲାଣ୍ଟସ୍ ଗୁଡ଼ା ତା ଉପରେ ରହିଛି। ସେଇଟା ସେମିତି ଘର ସିଫ୍ଟିଂ ଟାଇମ୍ରେ ହେଇଥିଲା, ସେଇଥିପାଇଁ ସେଇଟା ସେମିତି ଭଙ୍ଗା ହେଇକିରି ପଡ଼ିଛି। ତାପରେ ପ୍ଲାଣ୍ଟସ୍ ରହୁଛି, ବେକାର କାମ ଲାଗିଛି। ଶୋକେସ୍ଟା ଥିଲା ଏଇଟା, ସେଇଟା କାଚ ଦୁଇଟା କାଚ ଡୋର୍ ପକେଇକିରି ଭାଙ୍ଗିଦେଲେ। ତ ବହୁତ ଜିନିଷ ସିଫ୍ଟିଂରେ ଆମର ନଷ୍ଟ ହେଇଯାଉଛି। ସେମିତି ନୁହଁ ଯେ ସବୁ ଲୋକ କ'ଣ ଯେଉଁମାନେ ରେଣ୍ଟ ହାଉସ୍ ରହୁଛନ୍ତି କ'ଣ ଜିନିଷ ଫର୍ଣ୍ଣିଚର କରୁନାହାନ୍ତି, କରୁଛନ୍ତି। କିନ୍ତୁ ଆମକୁ ଟିକେ ଏଗୁଡ଼ା ସବୁ ଟିକେ ଭାରି ମାନେ ଲାଗୁଛି, ସିଫ୍ଟିଂ ହେଉଛି ଚାରିଆଡ଼ୁ ଦେଖିକିରି ଏମିତି କଞ୍ଜେଷ୍ଟେଡ଼ ହେଇଯିବ କିମ୍ବା ସିଫ୍ଟିଂ ନଷ୍ଟ ହେଇଯାଉଛି, କେତେ ଉଠା ପକା କରିକିରି ଯିବା ଆଡ଼ୁ ସାଡ଼ୁ, ଏଇଆ ଭାବିକିରି ସବୁ ଆମେ ଡାଇନିଂ ଟେବୁଲଟାକୁ ଏଇନା ପୋଷ୍ଟପୋନ୍ କରିଦେଇଛୁ, ମାନେ ଆଣିବାକୁ ଏବେ ଚିନ୍ତା କରୁନୁ। ଯଦି ବାକି ଦେଖିବା, ଚିନ୍ତା କରିବା, ଫ୍ୟୁଚରରେ ଆଣିବା ବୋଲି ଭାବୁଛି। କିନ୍ତୁ ଏଇନା ଫିଲହାଲ କ୍ୟାନସଲ୍ କରିଦେଇଛି ଚିନୁ, ସେଇ କ୍ୟାନସଲ୍, ନହେଲେ ଫାଇନାଲ୍ ହେଇଥିଲା ଆମର ଡାଇନିଂ ଟେବୁଲ୍ ଆସିବ ଏଇ ଜାଗାଟାରେ ପଡ଼ିବ ବୋଲି। ତ ଏତେ ଲୋକ ଟିକେ ବସିକିରି ଏଇଠି ମିଶିକିରି ଗପସପ ହେଉଛୁ, ରାତିରେ ଏଇ ତଳେ ବସିକି ଖଟି ମାରୁଛୁ, ଆମକୁ ସେଇଟା ଭଲ ଲାଗୁଛି। ଡାଇନିଂ ଟେବୁଲ୍ ପଡ଼ିଲେ ପୁଣି ଆଉ ଏଇଠି ବେଶୀ କଞ୍ଜେଷ୍ଟେଡ଼ ହେଇଯିବ, କାରଣ ବାପାଙ୍କ ଟେବୁଲଟା ଆମେ ହଟେଇ ପାରୁନୁ। ବାପାଙ୍କ ସେଇଟା ଟେବୁଲ୍, ବାପା ଯେବେ ପର୍ଯ୍ୟନ୍ତ ଆମେ ଯେଉଁଠିକି ଯାଉଥିବୁ, ବାପା ଯେବେ ପର୍ଯ୍ୟନ୍ତ ରଖିଛନ୍ତି ସେ ଟେବୁଲ୍ ଖରାପ ନ ହେଇଛି ସେ ରହିବ। ତାଙ୍କ ଆଲମାରି ବି ଅଛି। ତ ଏଇଆ ହେଉଛି। ଆଉ ରୁମ୍ ଭିତରେ ଟେବୁଲ୍ ଫେବୁଲ୍ ଆଲମାରି ପୁରେଇ ଦେଲେ ବାପା ଆସିଲେ ତାଙ୍କର ଅସୁବିଧା ହେବ। ତ ସେଇଥିପାଇଁ ବାପା ଯେଉଁଠି ବସିବେ ଶୋଇବେ ତାଙ୍କ ଟେବୁଲ୍ ଆଉ ତାଙ୍କ ଆଲମାରିଟା ସେଇ ପାଖାପାଖି ରଖା ହେଇଛି ସେଇଥିପାଇଁକା। ନହେଲେ ଆଲମାରିଟା ବି ଘରେ କ'ଣ ଘର ଭିତରେ ରଖିଦିଅନ୍ତିନି, କିନ୍ତୁ ବାପାଙ୍କୁ ଅସୁବିଧା ହେବ। ତ ମୁଁ ଭାବୁଛି ଯେଉଁ ମ୍ୟାଡ଼ାମ୍ ଲେଖିଥିଲେ ଯେ ଡାଇନିଂ ଟେବୁଲ୍ ଆଣିଦେବୁ। ମୁଁ ଭାବୁଛି ଭଲସେ ବୁଝିପାରିଥିବେ। ତ ତାଙ୍କ ସଜେସନ୍ ପାଇଁ ବହୁତ, କିନ୍ତୁ ଆମ ମାନେ ବହୁତ ବହୁତ ଧନ୍ୟବାଦ। ବଟ୍ ଆମମାନଙ୍କ ମନରେ ଏଇଟା ବହୁତ ଦିନଠୁ ଚାଲିଥିଲା। ଯେତେବେଳେ ଥିଲୁ ଛୋଟ ଘରେ, ଭାବୁଥିଲୁ ଯେ ନେକ୍ସଟ ବଡ଼ ରୁମ୍ ନେଲେ ଡାଇନିଂ ଟେବୁଲ୍ ସିଓର ଆଣିବୁ। ଡାଇନିଂ ଟେବୁଲ୍ ଏଇଠି ଆସିଲା ପରେ ଫାଇନାଲ୍ ବି ହେଇସାରିଥିଲା। ଚିନୁ ହିଁ କ୍ୟାନସଲ୍ କରିଦେଇଛି। ଏଇ ଆସିଲା ପରେ ପରେ କ୍ୟାନସଲ୍ କରିଦେଇଛି। ଏବେ ତା ମାଇଣ୍ଡରେ ଡାଇନିଂ ଟେବୁଲ୍ ନାହିଁ। ତ ଯେବେ ପୁଣି ମାଇଣ୍ଡରେ ଆସିବ ଯେ ଡାଇନିଂ ଟେବୁଲ୍ ଆଣିବା କି ଆଡ଼ଜଷ୍ଟ କରିବା ପାଇଁ ମାଇଣ୍ଡ ରଖିକିରି ଆଡ଼ଜଷ୍ଟ କରି ଚଳିବା ପାଇଁ ମାଇଣ୍ଡରେ ଯଦି ପୁଣି ରହିବ, ତାହେଲେ ଆଣିବୁ। ଫିଲହାଲ ଏବେ ନାହିଁ। ତ ବୁଝିପାରୁଥିବେ, ବହୁତ ସାରା ଗପି ଦେଲିଣି ସେ ବିଷୟରେ। ଏବେ ଯିବି ସେ ଘର ଆର ଘର ଦୁଇଟା ପୋଛାପୋଛି କରିବି। ଆହୁରି ଆଜି ଅଛି କିଛି କିଛି ସପିଂ। ଆମର ବେଲୁନ୍ ଫେଲୁନ୍ କିଛି ଆସିନି, ଯିବି ବେଲୁନ୍ ଆଣିବାକୁ। ତ ଫାଇନାଲି କହିଲେଣି, ଜାଣି ଏବେ ଜାଣିସାରିବେଣି କ'ଣ ହେଲାଣି ବୋଲି। ହଁ, ମାନେ ମୁଁ କହିଦେଉଛି ଆଉ ସସ୍ପେନ୍ସ କ'ଣ, କୁହୁର ବାର୍ଥଡେ କାଲି ଅଛି। ତ ସେଇଥିପାଇଁ ଆମର ଚାଲିଛି କିଛି କିଛି ସପିଂ ଆଉ ଘର ଝଡ଼ା ପୋଛା ଏଗୁଡ଼ା ଚାଲିବ ଟିକେ ଆଜି। ତ ମୁଁ ଗାଧେଇ ପାଧେଇକିରି ଏଇନା ସେ ଘର ଝାଡ଼ି ଦେଇକିରି, ଗାଧେଇ ପାଧେଇ ବ୍ରେକଫାଷ୍ଟ କରିଦେଇକିରି ଯିବି। ପୁଣି ତାର ଆହୁରି ବେଲୁନ୍ ଫେଲୁନ୍ କେତେ କ'ଣ ଆଣିବାର ଅଛି ଦେଖିବି। କାରଣ ତା ପାପାକୁ ଜମାରୁ ବି ଟାଇମ୍ ନାହିଁ, ତାଙ୍କର ଅଡ଼ିଟ୍ ଚାଲିଛି କମ୍ପାନୀରେ।
ଦେଖାଗଲା ଗୋଲ୍ଡେନ ମାନେ ସିମେଣ୍ଟ।
ନାଇଁ, ହଁ।
ଆଜ୍ଞା, ବାବା ଆଜି ଆରବିଆଇ ପାଇଁ ପଇସା ଦରକାର।
ଆଉ କୋଉ କଲର୍ ଅଛି?
ମୋର ଯୋଉ ଆକାଉଣ୍ଟଟା ନୁହଁ କି?
ଆଉ କୋଉ କଲର୍?
ସେଟା କାଲିଠୁ ବ୍ଲକ୍ ଅଛି, ସେଥିରେ ପଇସା ଥିଲା।
ତା ପଛକୁ ପଛକୁ ପଛକୁ, ବାଇଗଣିଆ ଯୋଉଟା ଅଛି, ଗୋଲ୍ଡେନର ପଛକୁ।
କଣ କରିବେ ଏଇଟା? 300 ସାତ କାଟିବା ପାଇଁ।
ଆଣିଲେ ସେଇଟା ଆଣନ୍ତୁ, ତା ପାଖ ତଳକୁ ଯୋଉଟା ଅଛି।
300 ସାତ ବହିରେ।
ସେଇଠି ଦେଖନ୍ତୁ, ଏଇ ଗୋଲ୍ଡେନର ପଛଟା ଦେଖନ୍ତୁ।
ନା ନା, ଶୁଣ, ମୁଁ କାଲି।
ତୋର କ'ଣ ଚାଲିଛି ଏଇନା?
Happy birthday celebration.
ବାର୍ଥଡେର ପ୍ରିପାରେସନ୍ ମାନେ ଚାଲିଛି ତୋର ସଜବାଜ। ବାର୍ଥଡେ ଗାର୍ଲ ଆଗ ନେଲ୍ ପଲିସଟା ଲଗେଇବେ, ତାପରେ ସବୁ ଆମେ ସବୁ ଲଗେଇବୁ। ଆମେ ସମସ୍ତେ ଲଗେଇବୁ। ଏଇ ସମସ୍ତେ ଲଗେଇବ ନା ନାଇଁ ରେନା?
ହଁ।
ସମସ୍ତେ ଏଇନା ଲଗେଇବେ ନେଲ୍ ପଲିସ, ତାପରେ ଆଉ କ'ଣ କ'ଣ ସଜ ହବ। ତ ଆଜିର ଯାହା ଯାହା ପ୍ରିପାରେସନ୍ ମୁଁ ଯାହା ଯାହା ମାନେ କରିଦେଇଛି, ମାନେ ତା ମାମା ତ ଯାହା କରିଛି ଚିନୁ ବ୍ଲଗରେ ଦେଖିଥିବେ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗରେ। ଆଉ ମୁଁ ବି କିଛି ପଛରେ ନାହିଁ, ମୁଁ ବି କିଛି କିଛି ସବୁ ବାର୍ଥଡେର ପ୍ରିପାରେସନରେ ଲାଗି ପଡ଼ିଛି। ତ ଯାହା ଦେଖେଇଲି ଆପଣ, ଯୁଆଡ଼େ ମାର୍କେଟ ଗଲି, ଯାହା ଯାହା ସପିଂ ଫପିଂ ଯାହା କ'ଣ କଲି, ସେଇଟା ଚିନୁ ବ୍ଲଗରେ ପାଇବେ। ବଟ୍ ଯୁଆଡ଼େ ଯୁଆଡ଼େ ଯାଇଥିଲି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏବେ ଆମର ଡିନର ଫିନର ସରିଲାଣି, ଆଉ କୁହୁର ରାତିର ସେଲିବ୍ରେସନ୍ ସରିଲାଣି। ଏବେ ଆମେ ନେଲ୍ ପଲିସ୍ ସମସ୍ତେ ଲଗେଇବୁ, ଆମେ ସମସ୍ତେ ରେଡି ହବୁ।
କଲି ତୋର ଫେଭରେଟ୍। ମୁଁ ଯେତେ ଲୋକ ଖାଲି ଗୋଲ୍ଡେନ ଗୋଲ୍ଡେନ ଆଣିଛୁ।
ମୋର ଗୋଲ୍ଡେନ୍ ଫେଭରେଟ୍। ଏଇ ଗୋଲ୍ଡେନ୍ ନେଲ୍ ପଲିସଟା ଆଜି ଆସିଛି। କେତେଟା ଗୋଲ୍ଡେନ୍ ମୁଁ ପକେଇ ସାରିଲିଣି ଘରେ।
ଏଇଟା ଆପ୍ ବାଲା ଦିଅନ୍ତିନି, ଏଟା କୋଉ କଲର ଦେଇକି ତା ଉପରେ ଲଗାନ୍ତି। ଦେଖୁନୁ।
ନାଇଁ, ଏମିତିରେ ଭଲ ଦେଖାଯିବ।
ମତେ ଲାଗୁନି ସେଇଆ। ଠିକ ଅଛି ତରକାରୀ।
ଆଉଥରେ ତା ଉପରେ ଦେଇଦେବା ନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦଉଛି। Bye bye, good night. ବହୁତ ସାରା blessing ଦେଇଦେବେ ମୋ ଝିଅକୁ।
Bye bye. Bye bye. Good night.
ପାର୍ଟ 2 ତ ନିଶ୍ଚୟ ଦେଖିବା। ପାର୍ଟ 2 ତ ଏବେ ଆସିବନି, ଆଉ କେତେବେଳେ ଆସିବ ମା? କେତେବେଳେ ଆସିବ?
କ'ଣଟା?
Part 2।
Part 2 ମୋର ନାହିଁ, ମାମା ବ୍ଲଗ୍ରେ ଯାହା ଯିବ। ଆଉ ବାର୍ଥଡେର ଟୋଟାଲ୍ ଯାହା ସେଲିବ୍ରେସନ୍ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଯାହା ଯିବ। ବାସ୍, ମୁଁ ଯାହା ଯାହା ପ୍ରିପାରେସନ୍, ମାନେ ଯୁଆଡ଼େ ଯୁଆଡ଼େ ଯାଇଥିଲି ଏଇ କିଣାକିଣି, ତ ଆପଣଙ୍କୁ ସେଇ ଜାଗା ଗୁଡ଼ା ସବୁ ଦେଖେଇ ଦେଇଛି। ଆଉ କ'ଣ କ'ଣ ଆସିଛି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ପାଇବେ।
ବ୍ଲଗ୍ରେ ଦେଖିଦେବେ।
ତ ରହିଲୁ, bye bye.
Bye bye. ଆସୁନୁ। ଆଉ ତୋର ହବ?
ଶୁଖାଉଛି।
ପୁରା ଶୀତ କଲା ଯାଇ ନଉଛି, ଏସି ବନ୍ଦ କରିଦଉଛି।
ନା, ତାକୁ ଶୀତ କରୁନି।
ନା, ତା
ଏମିତି ହଉଛି।
ବିନ୍ଦ୍ରେ ନଖ କେଡ଼େ କେଡ଼େ ରଖୁଛି ବିନ୍ଦ୍ରେ।
ମୁଁ ତ କହିଲି, ସେ କହିଲା ନଖ ତୋର ବଢ଼େ।
ଶୁଖାଉଛି।
ମୁଁ ଲାଷ୍ଟ, ସମସ୍ତେ ଲଗେଇ ଲଗେଇ ସାରିଲେଣି, ମୋର ଲାଷ୍ଟରେ ଅଛି।